ଦୁବାଇରେ ସମ୍ବଲପୁରର ପରିବାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଚାଲିଥିବା ବେଳେ ବାହାରେ ଫସିଛନ୍ତି ଓଡ଼ିଆ। ଦୁବାଇ ଉପରେ ମଧ୍ୟ ଇରାନ ରକେଟ୍ ଓ ଡ୍ରୋନ୍ ଆକ୍ରମଣ କରୁଛି। ଏଭଳି ସ୍ଥିତିରେ ସମ୍ବଲପୁର ପୂର୍ବତନ ବିଧାୟିକା ସ୍ୱର୍ଗତ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଦୁଇ ଜଣ ପୁତୁରା ପ୍ରିୟଦର୍ଶୀ ପାଣିଗ୍ରାହୀ, ରାଜଶ୍ରୀ ପାଣିଗ୍ରାହୀ ପରିବାର ଦୁବାଇରେ ରହୁଥିବା ବେଳେ ସମ୍ବଲପୁରରେ ତାଙ୍କ ପରିବାର ଚିନ୍ତାରେ। ପ୍ରତିଦିନ ଫୋନ୍ରେ କଥାବାର୍ତ୍ତା କରି ସେମାନଙ୍କ ସ୍ଥିତି ବୁଝୁଛନ୍ତି ପରିବାର ଲୋକେ। ସ୍ୱର୍ଗତ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ମୃତ୍ୟୁ ପରେ ଦ୍ୱାଦଶାହରେ ଯୋଗଦେଇ କିଛି ଦିନ ପରେ ଫେରିଯାଇଥିଲେ।
ଇରାନଟା ବି ମାନେ
ମାନେ ଲକି ଯେ ଠିକ୍ ଟାଇମ୍ରେ ପହଞ୍ଚିଗଲେ, କାରଣ ସେମାନେ ତାଙ୍କର ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଥିଲେ। ସେମାନେ ସେଇଠି ଏକା ଥିଲେ, ତାଙ୍କର ଫାଦର ଇନ୍ ଲ ବି ସେଇଠି ଥିଲେ। ତେଣୁ ସେମାନେ ପହଞ୍ଚିଲା ପରେ ଆଟଲିଷ୍ଟ ଘରେ ଅଛନ୍ତି। ଆଉ ଆମେ ବରାବର ଏଠି ଗୋଟେ ଟେନ୍ସ ସିଚୁଏସନ୍ରେ ଅଛୁ। ଆମେ ବରାବର କଥା ଲାଗୁଛୁ। ସେମାନେ କହୁଛନ୍ତି ଯେ ନାଇଁ, ସିଚୁଏସନ୍ ଠିକ୍ ଅଛି, କିଛି ଖରାପ ନାହିଁ। ଆଉ କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର ବହୁତ କେୟାର ନେଉଛି। ଆଉ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି ଯେ ତୁମେ ଘରେ ରହ, କୁଆଡ଼େ ଘରୁ ବାହାରନି। ଆଉ ଛୁଆମାନଙ୍କୁ କହୁଛି ଅନଲାଇନରେ ଘରୁ ପାଠ ପଢ଼ା ହେଉଛି। ଆଉ ଏମାନେ ବି ଅଫିସ କାମ ଗୁଡ଼ାକ ଘରେ ବସିକି କାମ କରୁଛନ୍ତି।
ଦୁବାଇରେ ସମ୍ବଲପୁରର ପରିବାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଚାଲିଥିବା ବେଳେ ବାହାରେ ଫସିଛନ୍ତି ଓଡ଼ିଆ। ଦୁବାଇ ଉପରେ ମଧ୍ୟ ଇରାନ ରକେଟ୍ ଓ ଡ୍ରୋନ୍ ଆକ୍ରମଣ କରୁଛି। ଏଭଳି ସ୍ଥିତିରେ ସମ୍ବଲପୁର ପୂର୍ବତନ ବିଧାୟିକା ସ୍ୱର୍ଗତ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଦୁଇ ଜଣ ପୁତୁରା ପ୍ରିୟଦର୍ଶୀ ପାଣିଗ୍ରାହୀ, ରାଜଶ୍ରୀ ପାଣିଗ୍ରାହୀ ପରିବାର ଦୁବାଇରେ ରହୁଥିବା ବେଳେ ସମ୍ବଲପୁରରେ ତାଙ୍କ ପରିବାର ଚିନ୍ତାରେ। ପ୍ରତିଦିନ ଫୋନ୍ରେ କଥାବାର୍ତ୍ତା କରି ସେମାନଙ୍କ ସ୍ଥିତି ବୁଝୁଛନ୍ତି ପରିବାର ଲୋକେ। ସ୍ୱର୍ଗତ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ମୃତ୍ୟୁ ପରେ ଦ୍ୱାଦଶାହରେ ଯୋଗଦେଇ କିଛି ଦିନ ପରେ ଫେରିଯାଇଥିଲେ।
ଇରାନଟା ବି ମାନେ
ମାନେ ଲକି ଯେ ଠିକ୍ ଟାଇମ୍ରେ ପହଞ୍ଚିଗଲେ, କାରଣ ସେମାନେ ତାଙ୍କର ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଥିଲେ। ସେମାନେ ସେଇଠି ଏକା ଥିଲେ, ତାଙ୍କର ଫାଦର ଇନ୍ ଲ ବି ସେଇଠି ଥିଲେ। ତେଣୁ ସେମାନେ ପହଞ୍ଚିଲା ପରେ ଆଟଲିଷ୍ଟ ଘରେ ଅଛନ୍ତି। ଆଉ ଆମେ ବରାବର ଏଠି ଗୋଟେ ଟେନ୍ସ ସିଚୁଏସନ୍ରେ ଅଛୁ। ଆମେ ବରାବର କଥା ଲାଗୁଛୁ। ସେମାନେ କହୁଛନ୍ତି ଯେ ନାଇଁ, ସିଚୁଏସନ୍ ଠିକ୍ ଅଛି, କିଛି ଖରାପ ନାହିଁ। ଆଉ କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର ବହୁତ କେୟାର ନେଉଛି। ଆଉ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି ଯେ ତୁମେ ଘରେ ରହ, କୁଆଡ଼େ ଘରୁ ବାହାରନି। ଆଉ ଛୁଆମାନଙ୍କୁ କହୁଛି ଅନଲାଇନରେ ଘରୁ ପାଠ ପଢ଼ା ହେଉଛି। ଆଉ ଏମାନେ ବି ଅଫିସ କାମ ଗୁଡ଼ାକ ଘରେ ବସିକି କାମ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।